Welcome back after the break to News 7 presents Taste the Best. Break ପୂର୍ବରୁ ଆମେ ଗୋଟେ utterly healthy ingredient ନେଇକି ଗୋଟେ ୟୁନିକ୍ ରେସିପି ଶିଖିଲୁ, ଯୋଉଟାକି ଥିଲା କଞ୍ଚା କଦଳୀ ଦହି। ଏବେ ଆମେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ, ଯୋଉଟାକି ହେଲା ସ୍ୱିଟ୍ ପଟାଟୋ, କନ୍ଦମୂଳକୁ ନେଇକି ଆଉ ଗୋଟେ ରେସିପି ଶିଖିବୁ। ମ୍ୟାମ୍, ସେଇ ରେସିପିଟା କ'ଣ ହେବାକୁ ଯାଉଛି?
ଆମେ ଏବେ କନ୍ଦମୂଳ ଖିରି କରିବା। କନ୍ଦମୂଳ ଏବେ ବହୁତ ଟ୍ରେଣ୍ଡରେ, କାହିଁକି ନା ଫାଇବର, ରିଚ୍ ଅଫ୍ ଫାଇବର ଆଉ ବହୁତ ଗୁଡ଼ିଏ ତାର ଭିଟାମିନ୍ ମିନେରାଲ୍ସ ଯେହେତୁ ତା ଭିତରେ ଅଛି, ତ ସେଥିପାଇଁ କି କନ୍ଦମୂଳର ଖିରି ଗୋଟେ ମୁଁ କରେ ରେଗୁଲାର, ମୋର ପ୍ରସାଦ ଏସବୁ ବନେଇବା ପାଇଁକି କରେ।
ଆଜ୍ଞା,
ତ ସେଇଟା ଆଜି ମୁଁ ଆପଣମାନଙ୍କୁ ଶିଖେଇବି।
ଠିକ୍ ଅଛି ମ୍ୟାମ୍।
ଆଉ ସେଇଟା ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ହେଇଯାଏ, କାହିଁକିନା କନ୍ଦମୂଳକୁ ପ୍ରଥମେ ସିଝେଇ ଦେଇକିରି ଚୋପା ଛଡ଼େଇକିରି ମୁଁ ଗ୍ରେଟ୍ କରିଦେଇଛି।
ତା ପାଇଁ କ'ଣ କ'ଣ ନେଇଛନ୍ତି ମ୍ୟାମ୍ ଇନଗ୍ରିଡ଼ିଏଣ୍ଟସ୍? ଆଚ୍ଛା,
ମୋତେ ଟିକେ ସେଇ କନ୍ଦମୂଳର ଗ୍ରେଟ୍ ଯେଉଁ ହେଇଛି ବଢ଼େଇ ଦେବେ, ଏ ଗ୍ରେଟରଟା ବି ଟିକେ ଦେବେ।
ଆଜ୍ଞା,
ଏମିତି ଗୋଟେ ଗ୍ରେଟରରେ ସିଝା କନ୍ଦମୂଳକୁ ଆମେ ଏମିତି ଟିକେ ଗ୍ରେଟ୍ କରିଦେବା। ଗ୍ରେଟ୍ କରିଦେଲେ ସେଇଟା ମିଶିବାକୁ ସୁବିଧା ହେବ। ଆମେ କନ୍ଦମୂଳ ସିଝେଇକିରି ଗ୍ରେଟ୍ କଲା ଭିତରେ କ୍ଷୀରଟାକୁ ଚୁଲିରେ ଚଢ଼େଇ ଦେଇଥିବା, ତାକି ସେ ଫୁଟିଥିବ।
ଆଚ୍ଛା, ସେ ଭଲସେ ଫୁଟି ଯାଇଥିବ ସେଟା।
ବେଶୀ ବି ସେମିତି ଫୁଟେଇବା ଦରକାର ନାହିଁ କନ୍ଦମୂଳ,
ଆଉ ଯେହେତୁ ମ୍ୟାମ୍ ଆପଣ କନ୍ଦମୂଳ ୟୁଜ୍ କରୁଛନ୍ତି, ତ ଚିନି ବି ଏତେ ଆବଶ୍ୟକତା ନାହିଁ, ବେଶ ଅଳ୍ପ।
ଅଳ୍ପ ଚିନି ଦରକାର ପଡ଼େ।
ମ୍ୟାମ୍, ବାଇ the time ଆମର କ୍ଷୀରଟା ଫୁଟୁଛି ଭଲସେ, ମ୍ୟାମ୍ ମୁଁ ଜାଣିବାକୁ ଚାହୁଁଛି କି ଆପଣଙ୍କର ଯେଉଁ ଗ୍ରୁପ୍ ଅଛି, ଅର୍ଗାନାଇଜେସନ୍ ଅଛି, କେମିତି ପର୍ଟିକୁଲାର ସେଥିରେ କ'ଣ କ'ଣ ଆକ୍ଟିଭିଟିଜ୍ ଆପଣ ବେସିକାଲି କରନ୍ତି ଯେଉଁ ଓଡ଼ିଆ କୁଜିନ୍କୁ ପପୁଲାରାଇଜ୍ କରିବା ପାଇଁ?
ଆମର କରିବା ପଛରେ ତ ଥିଲା ତ ଓଡ଼ିଆ କୁଜିନକୁ ପପୁଲାରାଇଜ୍ କରିବା ପାଇଁ। ତ ଆମେ ଏବେ ପ୍ଲାନ୍ କରୁଛୁ ଯେ ଯେଉଁଟା ଲାଷ୍ଟ ରେସିପି ଆଉ ଯେଉଁ ରେସିପିକୁ ଲୋକ ଜାଣିନାହାନ୍ତି ବେଶୀ। ଏମିତି ତ ବହୁତ ଗୁଡ଼ିଏ ରେସିପି ଯେଉଁଟାକି ଆମର ୱାର୍ଲଡ଼ ୱାଇଡ଼ ନୋନ୍ ହେଲାଣି, ଯେମିତି ଦହିବରା ଆଳୁଦମ ହେଲା, ଛେନାପୋଡ଼ ହେଲା, କିନ୍ତୁ ବହୁତ ରୋଷେଇ ଅଛି ଜେଜେମା ଆଈ ଅମଳର, ତ ଯେଉଁଟାକି କେହି ଜାଣିନାହାନ୍ତି।
ଯେଉଁଟା ଷ୍ଟିଲ୍ ହେଇନି।
କାହିଁକିନା ଫାଷ୍ଟଫୁଡ଼ର ଟ୍ରେଣ୍ଡରେ ଆଜିକାଲି ସମସ୍ତେ ଯେହେତୁ ଅଛନ୍ତି, ଓଡ଼ିଆରେ ଏତେ ଭଲ ଭଲ ଟେଷ୍ଟି ଇଜି, ଯେମିତି ଆମେ ଝଟପଟ ଖାନା ଏବେ ଭାବୁଛୁ ଯେ ସମସ୍ତେ ୱାର୍କିଂ ରହିଲା ବେଳକୁ ଟିକେ ଜଲ୍ଦି ଜଲ୍ଦି ହଁ ବନିଯିବ, ପୁଣି ତା ଦେହରେ ହେଲ୍ଥ ବେନିଫିଟ୍ ଥିବ।
ହଁ, ଟାଇମ୍ର ବହୁତ କନଷ୍ଟ୍ରେଣ୍ଟ ଅଛି।
ଏମିତି ଆମର ମାନେ ଜେଜେମା ଆଈ ଅମଳରୁ ସବୁ ରେସିପି ଅଛି। ତ ଆମର ଇଣ୍ଟେନସନ୍ ରହୁଛି ଯେ ଆମେ ସେଇ ଲଷ୍ଟ ରେସିପିକୁ ଆଗକୁ ନେବୁ, ମାନେ ଆଗକୁ ଆଣିବୁ, ତାକି ଲୋକଲୋଚନକୁ ଆସିବ ଯେ ଆମର ପାଖରେ ହେଲ୍ଦି ଆଉ ଭଲ ରେସିପି ଅଛି ବୋଲିକିରି ଓଡ଼ିଆ କୁଜିନରେ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଆପଣ ସୋସିଆଲ ମିଡ଼ିଆରେ ବି ଆକ୍ଟିଭ୍ ଅଛନ୍ତି, ତ ଏମିତି କିଛି କୁକିଂ କମ୍ପିଟିସନ୍ କି ଏମିତି କିଛି ୱାର୍କସପ୍ ଏମିତି କିଛି ହୁଏ କି?
ନାଇଁ, ଆମେ ଆକ୍ଚୁଆଲି ରେଗୁଲାର ବେସିସ୍ରେ କୋଲାବୋରେସନ୍, ମାନେ ଗ୍ରୁପ୍ ଅଫ୍ ମିଶେଇକି କିଛି ଗୋଟେ ଥିମ୍ ନେଇକିରି ତା ଉପରେ କାମ କରୁ।
ଆଚ୍ଛା, ଆଚ୍ଛା,
ତା ସାଙ୍ଗରେ ଫୁଡ଼୍ କଲଚର୍ ସବୁକୁ ଆମେ ପ୍ରମୋଟ୍ କରୁ। ରିସେଣ୍ଟ ଆମର ଥିଲା ଓଡ଼ିଶା ଦଶହରା ଟେଲ୍ସ। ତ ଦଶହରା ନେଇକିରି କାହାର କ'ଣ ମେମୋରି, ତା ଦେହରେ କ'ଣ ଫୁଡ଼୍, ସମସ୍ତଙ୍କ ଘରେ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ତ ଆମେ ସେଇ ଦଶହରାର ନିଜର ଅନୁଭୂତି, ନିଜର ଇଏ ନେଇକି, କଟକର ଦଶହରା ତ ଏମିତିରେ ସମସ୍ତେ ଜାଣିଛନ୍ତି ନା, ତ ସେଇଟାକୁ ନେଇକିରି ଆମେ କରିଥିଲୁ।
ବହୁତ ହି ଫେମସ୍। ଆଜ୍ଞା।
ଲାଷ୍ଟ ଆମର କୋଲାବଟା ସେଇ ଉପରେ ଥିଲା।
ତ ମ୍ୟାମ୍, ବେସିକାଲି ଯେତିକି ବି ମେମ୍ବର୍ସ ଅଛନ୍ତି ଆପଣଙ୍କ ଗ୍ରୁପରେ, ନିଜ ନିଜ ମେମୋରିଜ୍, ଦଶହରା ମେମୋରିଜ୍କୁ ଗୋଟେ ପ୍ଲାଟଫର୍ମରେ ସେୟାର କରିବେ କି ମାନେ ଥ୍ରୁ ଓଡ଼ିଆ କୁଜିନ୍। ଆଚ୍ଛା ମ୍ୟାମ୍, ବହୁତ ବଢ଼ିଆ ଇନିସିଏଟିଭ୍। ସୋ ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି କି ଆମର ଓଡ଼ିଆ କୁଜିନ୍ ତ ରେସିପିଜ୍ ବହୁତ ସାରା ଅଛି, ମାନେ କ୍ୱିକ୍ ରେସିପିଜ୍ ବି ଅଛି, ସ୍ଲୋ କୁକିଂ ରେସିପିଜ୍ ବି ଅଛି। ତ ସେ ଯେଉଁ ସ୍ଲୋ କୁକିଂ ପ୍ରୋସିଜର୍, ଯେଉଁ ଟ୍ରାଡିସନାଲ୍ କୁକିଂ ଆମେ ଟେକ୍ନିକ୍ ୟୁଜ୍ କରୁ ମାଟି ହାଣ୍ଡିରେ କି ବମ୍ବୁ ୟୁଜ୍ କରିକି କି ଯାହା ବି ୟୁଟେନ୍ସିଲ୍ସ ଅଲଗା ଥାଏ, ଟେକ୍ନିକ୍ ଅଲଗା ଥାଏ, ତ ଆପଣଙ୍କ ଗ୍ରୁପ୍ ସେମିତି କିଛି ଏକ୍ସପିରିଏନ୍ସ କରିଛନ୍ତି ତ ଟ୍ରାଡିସନାଲ୍?
ହଁ, ଆମେ ହଁ, କାଠ ଚୁଲିରେ ବେସର ଆମର ଗ୍ରୁପ୍ର ଝିଅ କରିଛନ୍ତି। ମୁଁ ବି ନିଜେ କାଠ ଚୁଲିରେ, ଆକ୍ଚୁଆଲି ମୁଁ ଯେତେବେଳେ କାଠ ଚୁଲିରେ ଏକ୍ସପିରିଏନ୍ସ କଲି, ମୁଁ ଦେଖିଲି ସେଟା ଜଲ୍ଦି କୁକିଂ ହେଇଯାଏ ତାର, ମାନେ ବହୁତ ଗୁଡ଼ିଏ 100 ପିପଲ୍ସ ପାଇଁକି ଥରେ ମୋର ଗୋଟେ ପାର୍ଟି ଥିଲା, ଯେଉଁଟାକି ମୁଁ କାଠ ଚୁଲିରେ କରିଥିଲି, ଆଉ ମୋତେ ସେଇଟା ବହୁତ ଫାଷ୍ଟ କୁକିଂ ବି ହେଇଥିଲା।
ଆଚ୍ଛା,
ଆଉ କାଠ ଚୁଲିରେ ରାନ୍ଧିବାର ଟେଷ୍ଟ ଆଉ ଫ୍ଲେଭର ପୁରା ଅଲଗା,
ଟେଷ୍ଟ ବି ଅଲଗା। ଆଜ୍ଞା ମ୍ୟାମ୍, ଏଇଟା ବି ସେମ୍ ରେସିପିଟା ଆମେ ଏବେ ଗ୍ୟାସ୍ରେ କରୁଛେ କି ଓଭେନରେ କରିବା କି ଇଣ୍ଡକ୍ସନରେ କରିବା, ବଟ୍ ଯଦି ଆମେ ମାଟି ହାଣ୍ଡିରେ କି ଆମର କାଠ ଚୁଲି ଯେମିତି ଆପଣ କହିଲେ ସେଇଥିରେ କଲେ ଡେଫିନେଟଲି ଟେଷ୍ଟ ଡିଫରେନ୍ସ ଆସିବ ନିହାତି।
ତାର ଟୋଟାଲି ଟେଷ୍ଟ ଅଲଗା ଆସିଯିବ। କ୍ଷୀରଟା ଯେତେବେଳେ କାଠ ଚୁଲିରେ ଫୁଟେ, ତା କଲର୍ଟା ବି ଚେଞ୍ଜ ହେଇଯାଏ, ଗୋଟେ ଗୋଲାପୀ ରଙ୍ଗ ତା ଭିତରେ ଆସେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମେ ଦେଖିବା ଏବେ କ୍ଷୀରଟା ତ ଫୁଟିଗଲାଣି, ଫୁଟିକିରି ଟିକେ କମିଗଲାଣି, ଯେ ଆମେ ଟିକେ କ୍ଷୀରଟାକୁ ଫୁଟେଇକି ରିଡ୍ୟୁସ୍ କରିଦେବା।
ଆଜ୍ଞା ଆଜ୍ଞା। ମ୍ୟାମ୍, କେତେ କ୍ଷୀରରେ ଆମେ କେତେ କନ୍ଦମୂଳ, କିଛି ପ୍ରପୋର୍ସନ୍ ଅଛି ସେମିତି?
ମାନେ ମୁଁ 8-10ଟା କନ୍ଦମୂଳରେ, 8-10ଟା କନ୍ଦମୂଳକୁ, କନ୍ଦମୂଳର ସାଇଜ୍ ନେଇକିରି, ମୋର ଗୋଟେ ମିଡ଼ିୟମ୍ ସାଇଜ୍ର କନ୍ଦମୂଳ 8-10ଟାକୁ ସିଝେଇକିରି ଗ୍ରେଟ୍ କରିଥିଲି।
ମିଡ଼ିୟମ୍ ସାଇଜ୍।
ତା ପାଇଁକି ମୁଁ ନେଇଥିଲି 2 ଲିଟର କ୍ଷୀର।
2 ଲିଟର।
2 ଲିଟର କ୍ଷୀରକୁ ମାରିକିରି ତାକୁ 1.5 ଲିଟର ଯାଏଁ କମେଇ ଦେଇଥିଲି।
ଆଚ୍ଛା।
ବହୁତ କିଛି ମାରିବାକୁ ପଡ଼େନି, କାହିଁକି ନା କନ୍ଦମୂଳର ନିଜର ଗୋଟେ ଟେଷ୍ଟ, ଫ୍ଲେଭର, ରିଚନେସ୍ ଥାଏ। ସେଥିପାଇଁକି ଏଇଟା ମୁଁ ଖୁବ୍ କମ୍ ଇନଗ୍ରେଡ଼ିଏଣ୍ଟସରେ କରୁଛି। ଆ ଦେହରେ ଅଦର ଫ୍ଲେଭର ବି ଆଡ଼୍ କରୁନି, ଖାଲି ଗୁଜୁରାତି ଗୁଣ୍ଡ ଟିକେ ଦେବି।
ଆଚ୍ଛା।
ଏବେ ଆମର ହେଇଗଲାଣି ଏଇଟା କ୍ଷୀରଟା ଯେତିକି ଆମର ଦରକାର, ତା ଦେହରେ ରିଡ୍ୟୁସ୍ ବି ହେଇଗଲାଣି।
ରିଡ୍ୟୁସ୍ ବି ହେଇଗଲାଣି।
ତା ଦେହରେ ଆମେ ଏବେ ଏଇ ଗ୍ରେଟେଡ଼ କନ୍ଦମୂଳ ଗୁଡ଼ାକୁ ଆଡ଼୍ କରିଦେବା।
ମ୍ୟାଡ଼ାମ୍, ଆମର କ୍ଷୀରରେ ତ ରିଡ୍ୟୁସ୍ ହେଇଗଲାଣି, ଆମେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଯେଉଁ ଏବେ ଆଡ଼୍ କରୁଛେ, କିଛି ଚାନ୍ସେସ୍ ଅଛି କି କ୍ଷୀର ଫାଟିବାର କି ଏମିତି କିଛି ଚାନ୍ସ?
ନାଇଁ, ଆକ୍ଚୁଆଲି କନ୍ଦମୂଳଟା ଯେହେତୁ ସାଇଟ୍ରିକ୍ ନୁହେଁ ନା, ସୁଇଟ୍ ଜିନିଷଟା, ସେ କ୍ଷୀରକୁ ଫଟାଏନି।
ହୁଁ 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 ଠିକ୍ ଅଛି। ମ୍ୟାଡ଼ାମ୍, ଏଇଟା ତ ଆମେ କନ୍ଦମୂଳରେ କଲେ କ୍ଷୀରିଟା, ଏମିତି ଆଉ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି ଯଦି ଆମ ପାଖରେ ସେତିବେଳେ କନ୍ଦମୂଳ ନାହିଁ ତ ଆମେ ଆଉ କ'ଣ ୟୁଜ୍ କରିକି କ୍ଷୀରି ବନେଇ ପାରିବା? ଏମିତି କିଛି ସୁଇଚ୍ କରିହେବ କି?
ହଁ, ଆଳୁରେ।
ଆଳୁରେ ବି ହେଇପାରିବ, ସେଇଟା ସିଝେଇକି ଆମେ କରିପାରିବା।
ହଁ, ସେଇ ସେମ୍ ପ୍ରୋସିଜିଅରରେ ଆପଣ ଆଳୁରେ କରିବେ।
ଆଚ୍ଛା।
ଆଉ ଚାହିଁଲେ ଟିକେ ମିଲ୍କ ପାଉଡ଼ର ବି ଆଡ଼୍ କଲେ ତା ରିଚନେସ୍ ଆଉ ଟିକେ ବଢ଼ିବ।
ଆଚ୍ଛା ମ୍ୟାମ୍, ଆପଣ ଯେମିତି ଏଇଟା ରିଚ୍ ଇନ୍ ଫାଇବର ଅଛି, ଆମେ ଏଇଟା ୟୁଜ୍ କଲେ ଆଳୁ, ତ ଯେମିତି ଆମେ ଆରୋ ରୁଟ୍ କି ପାଳୁଅ ଏମିତି ୟୁଜ୍ କରିପାରିବା କ୍ଷୀରିରେ?
ହଁ, ପାଳୁଅଟା ବି କରିହେବ। ପାଳୁଅଟା ଆମେ କରୁ ଆକ୍ଚୁଆଲି ଛୁଆମାନେ ସାନ ଥିଲାବେଳେ ଜେନେରାଲି ଆମେ ପାଳୁଅ କ୍ଷୀରି ବହୁତ କରୁ, ଦେହ ପାଇଁ ଯେହେତୁ ବହୁତ ଭଲ, ପାଳୁଅ କ୍ଷୀରି କରୁ।
ହୁଁ ହୁଁ ଆଜ୍ଞା ଆଜ୍ଞା ନିହାତି
କିନ୍ତୁ ପାଳୁଅ କ୍ଷୀରି ଆରାରୁଟ୍ର ଯାହା ବି କରିବାର ତାର ଟେକ୍ନିକଟା ଅଲଗା, କାହିଁକିନା ସେମାନେ ପାଉଡ଼ର ଫର୍ମରେ ଥାଆନ୍ତି, ତ ତାକୁ ଜଷ୍ଟ ଗୋଳେଇକିରି କ୍ଷୀରରେ ମିଶେଇ ଦିଆଯାଏ।
ଥାଏ। ହୁଁ ତାକୁ ଆଉ ସିଝେଇକି ଏମିତି କଲେ ଟିକେ ବହୁତ, ହଁ ଠିକ୍ ଅଛି।
ସିଝେଇବାର କିଛି ଦରକାର ପଡ଼େନି, ଦରକାର ପଡ଼େନି। ସେଟା ଆମେ ପାଣିରେ ଗୋଳେଇକିରି କ୍ଷୀରରେ ଦେଇକିରି କ୍ଷୀରି କରୁ।
ଠିକ୍ ଅଛି।
ଆପଣ କଞ୍ଚା ଅମୃତଭଣ୍ଡାକୁ ବି ସିଝେଇକିରି କରିପାରିବେ।
ଆଚ୍ଛା।
କଞ୍ଚା ଅମୃତଭଣ୍ଡାକୁ ଗ୍ରେଟ୍ କରିକିରି ସିଝେଇ ଦେବେ ଟିକେ ଲୁଣ ଦେଇକିରି ହାଲକା, ତାପରେ ତାକୁ ଗାଳି ଦେବେ, ଗାଳି ଦେଇକି ଧୋଇଦେବେ, ତାପରେ ଏମିତି କ୍ଷୀରିରେ ନାଇଁ, ଘିଅରେ ଚାହିଁଲେ ଫ୍ରାଏ କରିବେ, କିନ୍ତୁ ଦରକାର ନାହିଁ ଏମିତିରେ।
ଆଚ୍ଛା। ତାକୁ ମ୍ୟାମ୍ ଆଉ କିଛି ଫ୍ରାଏ କି ଏମିତି କିଛି କରିବା ଡାଇରେକ୍ଟ ନହେଲେ? ଠିକ୍ ଅଛି ମ୍ୟାମ୍, ଏଇଟା କେତେ ଟାଇମ୍ ଲାଗିବ ଆପ୍ରୋକ୍ସିମେଟଲି ଆମେ ଯେଉଁ?
ଏଇଟା ଆଉ 5 to 10 minutes ଲାଗିବ।
ମ୍ୟାମ୍, ଏଇଟା ଆମର କ୍ଷୀରିଟା ଏଇ କନସିଷ୍ଟେନ୍ସି ରହିବ ନା ଆହୁରି ବି ରିଡ୍ୟୁସ୍ ହେବ?
ଆ ଦେହରେ ନାଇଁ, ଆଉ ଟିକେ ସେ ଅଟୋମେଟିକ୍ ରିଡ୍ୟୁସ୍ ହେଇଯିବ।
ଆଜ୍ଞା।
ଯେତେବେଳେ ଏଇ ଇନଗ୍ରେଡ଼ିଏଣ୍ଟସଟା କୁକ୍ ହେଇଯିବ ନା, ସେ ଆଉ ଟିକେ ରିଡ୍ୟୁସ୍ ହେଇଯିବ।
ହଁ।
ଆମେ ଏବେ ଆ ଦେହରେ ଟିକେ ପିଞ୍ଚ ଅଫ୍ ସଲ୍ଟ ଦେବା ଟେଷ୍ଟ ଏନହାନ୍ସ ପାଇଁକି,
ଆଜ୍ଞା। ଆଜ୍ଞା।
ଆଉ ଟିକେ ଗୁଜୁରାତି ଛେଚିକିରି ଦେଇଦେବା
ଏଇଥିରେ ମ୍ୟାମ୍ ଖାଲି ଆମେ ଗୁଜୁରାତି ହିଁ ଆଡ଼୍ କରୁଛେ, ଯେହେତୁ କି ଆମେ କନ୍ଦମୂଳର ପୁରା ଟେଷ୍ଟଟା ନେବା ପାଇଁ।
ନେବା ପାଇଁକି, ଫ୍ଲେଭରଟା ନେବା ପାଇଁ କନ୍ଦମୂଳର ଖାଲି ଗୁଜୁରାତି ହିଁ ଆଡ଼୍ କରିଛି।
ଆଜ୍ଞା। ମ୍ୟାମ୍, ଆମ କ୍ଷୀରି ତ ଏବେ ଟିକେ ଟିକେ ଥିକ୍ ହେଇ ଆସିଲାଣି, ଏବେ ନେକ୍ସଟ କ'ଣ କରିବା ମ୍ୟାମ୍?
ଯେତେବେଳେ ଆମର କ୍ଷୀରଟା ମରିକିରି ଏମିତି ବହଳିଆ ହେଇଯିବ, ଏବେ ଆମେ ଟିକେ ଚିନି ଆଡ଼୍ କରିଦେବା ତା ଦେହରେ।
ଆଚ୍ଛା।
କନ୍ଦମୂଳର ଯେହେତୁ ତାର ନିଜର ମିଠା ଅଛି, ଆମେ ଦେଖିକିରି ସେଇ ଅନୁସାରେ, ଆମେ ଜେନେରାଲି କମ୍ ମିଠା ଖାଉ, ଆଜିକାଲି ମିଠା କମ୍ ପ୍ରିଫର୍ କରୁଛନ୍ତି, ତେଣୁ ନିଜର ଟେଷ୍ଟ ଅନୁସାରେ ଚିନି ଆପଣ ଆଡ଼୍ କରିବେ।
ମିଠା ଅଛି। ଯେତେ। ଆଜ୍ଞା। ଠିକ୍। ମ୍ୟାମ୍, ଯଦି କି ଚିନି ବଦଳରେ ଜାଗରି କି ଗୁଡ଼ ୟୁଜ୍ କରିବାକୁ ଚାହୁଁଛେ ସେଇଟା?
ଗୁଡ଼ ୟୁଜ୍ କରିପାରିବେ ଯଦି ଆମେ ଚାହିଁବା ବି। ଆ ଦେହରେ ଯେତେବେଳେ ଗୁଡ଼ ଆଡ଼୍ କରିବା, ସେତେବେଳେ କ'ଣ କରିବା ନା ଚୁଲି ବନ୍ଦ କରିକିରି ଗୁଡ଼ଟା ଆଡ଼୍ କରିବା, କାହିଁକି ନା ଗରମ ଏମିତି ଫୁଟୁଥିବା ଜାଗାରେ ଗୁଡ଼ ଆଡ଼୍ କଲେ କ୍ଷୀରଟା ଫାଟିଯାଏ।
ହୁଁ। ଆଚ୍ଛା। ଠିକ୍।
ସେଥିପାଇଁ କି ଗୁଡ଼ ଆଡ଼୍ କରିବାକୁ ହେଲେ ଆମେ ଚୁଲି ବନ୍ଦ କରିଦେବା, ତାପରେ ଗୁଡ଼ ପାଉଡ଼ର କରିକିରି ଆଡ଼୍ କରିଦେବା।
ବନ୍ଦ କର।
ଚିନି ଆଡ଼୍ କରିଲା ପରେ ଟିକେ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇ ଦେବା, ତାକି ତଳେ ସେ ନ ଲାଗିଯିବ ଯେମିତି।
ଗୋଳେଇ।
ଆମେ
ମ୍ୟାମ୍, ଚିନି ଆଡ଼୍ କରିସାରିଲା ପରେ ତାପରେ କେତେ ଟାଇମ୍ରେ ରେଡ଼ି ହେଇଯିବ କ୍ଷୀରିଟା?
ଆଉ 5 ମିନିଟ୍ରେ ହେଇଯିବ, କାହିଁକିନା ଚିନିଟା ଜଷ୍ଟ ମିଶିଯିବାର ଅଛି ଆ ଭିତରେ।
ଆଚ୍ଛା। ହୁଁ ଆଜ୍ଞା। ମ୍ୟାଡ଼ାମ୍, ଆମେ ଯଦି ଥିକନେସ୍ ପାଇଁ ମିଲ୍କ ମେଡ୍ ଆମେ ସୁଇଚ୍ କରିବା, ଯଦି ଚିନି କମ୍ କରିକି ମିଲ୍କ ମେଡ୍ ଆଡ଼୍ କରିବାକୁ ଚାହିଁବା ତ କରିହେବ କି?
ହଁ, ବିଲକୁଲ ଚିନି ଦେବା ଦରକାର ନାହିଁ। ମିଲ୍କ ମେଡ୍ ଯଦି ଆମେ ଆଡ଼୍ କରିବା, ତା ଦେହରେ ଆହୁରି ବିଲକୁଲ ଚିନି ଦେବା ଦରକାର ନାହିଁ, କାହିଁକିନା ମିଲ୍କ ମେଡ଼୍ର ନିଜର ମିଠାସ ଅଛି, ଫ୍ଲେଭର୍ ଅଛି।
ନିଜର ବହୁତ, ହଁ।
ତ ମିଲ୍କ ମେଡ଼୍ ଦେଇଦେଲେ ତ ଆପଣଙ୍କୁ ଝଟପଟ ହେଇଯିବ, ଆଉ କ୍ଷୀରକୁ ବି ଏତେ ରିଡ୍ୟୁସ୍ କରିବା ଦରକାର ନାହିଁ।
ଆଉ ମିଲ୍କ ମେଡ୍ର ସେ ଟିକେ ମାନେ ଟିକେ ବର୍ଣ୍ଟ ବାଲା ଫ୍ଲେଭର ବି ଆସିଯିବ।
ଖୁଆ ସ୍ମେଲ୍ ଯେମିତି ଆସିଯିବ ତା ଦେହରେ ଆଉ କିଛି ଚିନି କି ଗୁଡ଼ ଦରକାର ନାହିଁ।
ଆଜ୍ଞା। ମ୍ୟାମ୍, କେଉଁ କେଉଁ ଅକେଜନ୍ସରେ ଆପଣ ଏଇ କ୍ଷୀରିଟା ବନାନ୍ତି ଘରେ ଆଉ କାହା କାହାକୁ ପସନ୍ଦ?
ମୋର ଘରେ ତ ସମସ୍ତଙ୍କୁ ମିଠା ହିଁ ପସନ୍ଦ, କେବଳ ମୋ ଛଡ଼ା। ମୁଁ ମିଠା ଖାଏନି। କିନ୍ତୁ ମୁଁ ଜେନେରାଲି ପ୍ରସାଦ ପାଇଁକି ବନାଏ। ଯେବେ କିଛି ଗୋଟେ ଭଲ ଦିନ ହେଲା, ପ୍ରସାଦ କରିଲା, ଏଇଟା ଜଲ୍ଦି ଯେହେତୁ ହେଇଯିବ, ତ ମୁଁ ଏଇଟାକୁ ପ୍ରସାଦ ପାଇଁକି ବନାଏ। କାଳୀ ପୂଜାରେ ସ୍ପେସିଆଲି ଏଇଟାକୁ ମୁଁ ପ୍ରସାଦ ପାଇଁ କରେ, କନ୍ଦମୂଳ ମିଳୁଥାଏ ତ ସେତେବେଳେ, ସେଥିପାଇଁ।
ଆଜ୍ଞା।
ଏବେ ଆମେ କ'ଣ କରିବା ନା, ଏଇଟା ତ ହେଇଗଲାଣି, ଚିନିଟା ବି ଭଲସେ ମିଶିଗଲା। ଏବେ ଗୋଟେ ଗିନା ଦିଅନ୍ତୁ, ସେଥିରେ ମୁଁ ଆପଣଙ୍କୁ ଦେବି, ଟେଷ୍ଟ କରିବେ ଆପଣ।
ଆଜ୍ଞା।
ଏଇଟା ଏବେ ଯେମିତି ଦେଖାଯାଉଛି, ରହିଗଲା ପରେ ଇଏ ଆଉ ଟିକେ ଥିକ୍ ହେଇଯିବ।
ଆଜ୍ଞା।
ଥଣ୍ଡା ହେଇଗଲେ କ୍ଷୀରିଟା ଆଉ ଟିକେ ଥିକ୍ ହେଇଯିବ।
Thank you, ma'am. So viewers, ଆମର କନ୍ଦମୂଳ ଖିରି ବି ରେଡ଼ି ହେଇଯାଇଛି। ମୁଁ ଟ୍ରାଏ କରି କହୁଛି କେମିତି ଲାଗୁଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି ମ୍ୟାମ୍। ମିଠା ତ ବିଲକୁଲ ପରଫେକ୍ଟ ଅଛି ମ୍ୟାମ୍। କନ୍ଦମୂଳର ନିଜର ଯେଉଁ ସୁଇଟନେସଟା ଆଡ଼୍ ହେଇଯାଉଛି, ବହୁତ ୟୁନିକ୍ ଲାଗୁଛି। ଆଉ ଆପଣ ଯେମିତି ବେଶୀ କିଛି ଡ୍ରାଇ ଫ୍ରୁଟ୍ସ, ବେଶୀ କିଛି ଯେମିତି ଆରୋମାଟିକ୍ ଆମ ସ୍ପାଇସେସ୍ ଥାଏ, ଆଡ଼୍ କରିନାହାନ୍ତି, ତ ଗୁଜୁରାତିର ଟେଷ୍ଟ ଆଉ କନ୍ଦମୂଳର ଟେଷ୍ଟ ଆମେ ଇଣ୍ଡିଭିଜୁଆଲି ପ୍ରତି ସ୍ପୁନ୍ ଫୁଲରେ ଆସୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ରିଚ୍ ବି ଅଛି ଆଉ ଟିକେ ଡିଫରେଣ୍ଟ ଅଛି। ତ ଫର୍ ଅ ଚେଞ୍ଜ, ଯଦି ଆପଣମାନଙ୍କର ପୂଜା ପର୍ବ ତ ଏବେ ଆସିଲାଣି, festive season is here, ଗେଷ୍ଟମାନଙ୍କୁ କି ଆପଣ ଯଦି ଘରେ କି ରିଲେଟିଭ୍ସ ଅଛନ୍ତି, ଗେଟ୍ ଟୁଗେଦର ହେଉଛି, ପୂଜା ଅଛି, ପର୍ବ ଅଛି, ଏଇ ରେସିପିଟା ନିହାତି ଭାବେ ଟ୍ରାଏ କରନ୍ତୁ। ଆପଣ ଏଇଟାକୁ ମ୍ୟାମ୍ ଯେମିତି କହିଲେ ପ୍ରସାଦ ଭଳିଆ ଆପଣ ପୂଜାରେ ବି ଲଗେଇ ପାରିବେ। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ପସନ୍ଦ ଆସିଲା। Thank you so much, ma'am, ଆପଣ ଟାଇମ୍ କାଢ଼ିଲେ ଆଉ ଆପଣ ଏତେ ବଢ଼ିଆ ଇନିସିଏଟିଭ୍ରେ କାମ କରୁଛନ୍ତି, ଆମର ଓଡ଼ିଶାର କୁଜିନ୍କୁ ପପୁଲାରାଇଜ୍ କରୁଛନ୍ତି ଲୋକମାନଙ୍କ ପାଖରେ। Thank you so much.
Welcome.
So viewers, ଆପଣମାନେ ଆଜି ଦେଖିଲେ ଦୁଇଟା ଅଟରଲି ହେଲ୍ଦି ଆଉ ନ୍ୟୁଟ୍ରିସନ୍ ପ୍ୟାକ୍ଡ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଦୁଇଟା ୟୁନିକ୍ ରେସିପିଜ୍, ଯେଉଁଟାକି ଏଇ ଫେଷ୍ଟିଭ୍ ସିଜନ୍ରେ ବିଲକୁଲ ଆପ୍ରୋପ୍ରିଏଟ୍ ମ୍ୟାଚ୍ ହେବ। ଏମିତି ହିଁ କିଛି nutritious, healthy, at the same time convenient recipes ନେଇକି ମୁଁ ପୁଣି ଥରେ ଫେରି ଆସିବି only on News 7 presents Taste the Best. Till then, keep cooking, stay fit. See you next time. Bye.